ରାଜଧାନୀ ଭୁବନେଶ୍ୱରରେ ନାଗା ସାଧୁ ବେଶରେ ଲୁଟ୍ କରୁଥିଲେ। ମଞ୍ଚେଶ୍ୱର ଥାନାରେ 4 ନାଗା ସାଧୁ ଅଟକ। ବିଏମ୍ସିର ସାନିଟାରୀ ଇନ୍ସପେକ୍ଟର ରାହା ସାଙ୍କୁ ଦାନ ମାଗୁଥିବା ବେଳେ ଏମାନଙ୍କୁ ସନ୍ଦେହ କରି ଥାନାକୁ ଆଣିଛି ପୋଲିସ। ପୂର୍ବରୁ ରଘୁନାଥପୁର ଅଞ୍ଚଳରେ ନାଗା ସାଧୁ ବେଶରେ ଲକ୍ଷ ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇଥିବା ଜଣାପଡ଼ିଥିବା ବେଳେ ଏମାନଙ୍କୁ ମଧ୍ୟ ସନ୍ଦେହ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ରାହା ସାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଛଦ୍ମବେଶୀ ବାବାଙ୍କର ସାମ୍ନାକୁ ଆସିଛି କାରନାମା। ଗୋଟିଏ ପରେ ଗୋଟିଏ ରାଜଧାନୀରେ ବୁଲୁଛନ୍ତି ଏବଂ ରଥଯାତ୍ରା ବୁଲିବାକୁ ଆସି ବାହାନାରେ ଏମିତି ଲୁଟପାଟ କରୁଥିବା ନେଇ ଅଭିଯୋଗ ଆସିଛି। ଏବେ ଆମ ସହିତ ଏଇ ଯେଉଁ ଦେଖୁଛନ୍ତି ଚିତ୍ର, ଯେଉଁଠିକି ଏମାନେ ଉତ୍ତରପ୍ରଦେଶର ନାଗା ସାଧୁବାବୁ ଏବଂ ଏମାନେ ଛଦ୍ମବେଶରେ ଆସିଛନ୍ତି, ଯେଉଁଥିରେ ଏମାନଙ୍କର ରଥଯାତ୍ରାରେ ଆସିଛନ୍ତି ବୋଲି କହି ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ଆଶୀର୍ବାଦ ଦେବା ପାଇଁ କହୁଛନ୍ତି। ଏବଂ ତା ସହିତ ଏମାନଙ୍କ ଯେଉଁ ଆଶୀର୍ବାଦ କ'ଣ ନା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯାହାକି ଏମାନେ ତାଙ୍କୁ କହୁଛନ୍ତି କି ଆମେ ମଙ୍ଗଳ କାମନା କରିବୁ ଏବଂ ଅନ୍ୟାନ୍ୟ କରିବୁ। ତେଣୁକରି ଏଇଭଳି ଭାବରେ ନାଗା ସାଧୁ ବାବା ଆସିଛନ୍ତି। आप कहाँ से आए हो?
उत्तर प्रदेश से। हम लोग यात्रा करने आए थे, जगन्नाथ भगवान की यात्रा करी थी और फिर हमने जगन्नाथ भगवान पर रात रुके थे।
नहीं, यहाँ पे तो आए थे दर्शन के लिए, लेकिन यहाँ पे तो एक लोग ने अभियोग किया है, कंप्लेन किया है आपके बारे में जो आपने लूटपाट करने के लिए आए थे।
साहब के पास गए, जलपान करने के लिए गए थे। हम होटल खाते पीते नहीं है, तो हमने साहब का जलपान करेंगे।
तो थाने में क्यों लेके आए? थाने में क्यों लेके आए आप?
नहीं, वो वहाँ से
साहब के यहाँ मिठाई बट रही थी तो हमने सोचा लाओ हम भी खा लेंगे मिठाई।
निकल जाएंगे।
तो साहब ने
लेके आए थे, नहीं पूछा कुछ, ऐसे हमें एकदम लेके आ गए थे यहाँ पे सब। हमसे कुछ पूछा भी नहीं कि क्या हम हमने से हमारे।
आपका ये जो बेस है छद्मवेशी का नाम बोलते हैं क्यों? क्योंकि आप गेरुआ वस्त्र पहने, माला पहने, लेकिन लोग तो यहाँ पे कंप्लेन कर रहे हैं कि आप यहाँ पे दारू पी रहे हैं, आपके पास।
हम रात जगन्नाथ मंदिर पर जगन्नाथ मंदिर पर गए थे, वहाँ पे जाके मालूम कर लेना।
हमारी जांच कीजिए साहब, हमारी
हाँ, ऐसी भीड़ कर। बाबा देवगिरी।
बाबा कहाँ से आपको?
देवगिरी। हम उत्तर प्रदेश से हैं साहब, ऐसे कोई बात नहीं है। उन्होंने साहब बिना मतलब में बुला लिया।
नहीं, बिना मतलब बुलाए गए ये मतलब नहीं है।
अरे भक्त लोग जाते हैं, भक्तों के पास में जलपान करने की जाते ही हैं साहब, और कोई बात थोड़ी है।
भक्तों के पास कोई बुलाता है या आप कोई बुलाता है?
हाँ, जलपान देखो ध्यान
इधर इधर इधर।
ଦେଖିପାରୁଛନ୍ତି ଯେମିତିକି ନାଗା ସାଧୁ ବେଶରେ ଆସୁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, ଯେଉଁଥିରେ आप उत्तर प्रदेश से आए यहाँ पे जगन्नाथ दर्शन के नाम पे, लेकिन यहाँ पे थाने में क्यों लेके आए आप?
जो साहब के चेयरमैन साहब हैं उनके यहाँ पे मिठाई बट रही थी तो बहुत पब्लिक थी, तो हमने सोचा लाओ चेयरमैन साहब के यहाँ मिठाई हम भी खा लें।
हम लोग जलपानी किया था, वो जलपान इस वजह से चाय पानी के लिए सरपंच साहब के गए थे, चेयरमैन साहब के यहाँ।
किसके पास?
चेयरमैन साहब नहीं है वो? हाँ, उनके पास गए थे। हाँ।
आपको पता है कोई ढोंगी बाबा भी यहाँ पे घूमते हैं?
अरे साहब, जो तो हम ऐसा कर्म करेंगे वैसा हमें फल मिलेगा। अरे साहब, हाँ हाँ साहब।
ଏଇଭଳି ଭାବେ ଯଦି ଦେଖିବା
ଶୁଣିପାରୁଥିଲେ ଯେଉଁଭଳି ଭାବରେ ଗୋଟେ ରାଜଧାନୀ ସହରରେ ପୂର୍ବରୁ ମଧ୍ୟ ଚନ୍ଦ୍ରଶେଖରପୁର ଅଞ୍ଚଳରେ ନାଗା ସାଧୁ ବାବୁଙ୍କୁ ଧରା ଏବଂ ଧରାଯାଇନଥିଲା, କାରଣ ସେମାନେ ଯେତେବେଳେ ଲୁଟପାଟ କରି ପଳେଇଥିଲେ ଘରୁ, ସେଇ ସମୟ ପରେ ଅଭିଯୋଗ ପରେ ଏଠି ଗୋଟେ ଭୁବନେଶ୍ୱରରେ ଅନେକ ନାଗା ସାଧୁ ବାବୁ ଅଛନ୍ତି ଏବଂ ବାବା ବେଶ ନେଉଛନ୍ତି, ଯାହାଫଳରେ ସେ ବାବା ବେଶରେ ଅନେକ ସ୍ଥାନ ଯାଉଛନ୍ତି, ବଡ଼ ବଡ଼ କମ୍ପାନୀ ଯାଉଛନ୍ତି, ବଡ଼ ବଡ଼ ଫ୍ୟାକ୍ଟ୍ରି ଯାଉଛନ୍ତି, ଘରକୁ ଯାଉଛନ୍ତି, ଆଶୀର୍ବାଦ ଦେବା ବାହାନାରେ ଯାଉଛନ୍ତି ଏବଂ ଏଇଭଳି ଭାବରେ ଯିବା ଆସିବା ପରେ ସେମାନଙ୍କୁ ଗୋଟେ ପ୍ରକାରର ମିଥ୍ୟା ପ୍ରରୋଚନା ଦିଆଯାଉଛି ଯେ ସେମାନଙ୍କର ମଙ୍ଗଳ ହେବ। ତେବେ ଏଇଭଳି ଭାବରେ ଗୋଟିଏ ନାଗା ସାଧୁବାବୁଙ୍କର ଗୋଟେ ଗ୍ୟାଙ୍ଗ ମଧ୍ୟ ଏଠି କାମ କରୁଥିବା ଜଣାପଡ଼ିଛି, ଯାହାଫଳରେ ଅଭିଯୋଗକାରୀ କହିଛନ୍ତି ଯେ ତାଙ୍କର ଗୋଟିଏ ବୋଲେରୋ ଗାଡ଼ିରେ ଗୋଟିଏ ଅସ୍ତ୍ରଶସ୍ତ୍ର ମଧ୍ୟ ଥିଲା, ଅନେକ ସମୟରେ ସେମାନେ ମଧ୍ୟ ମଦ୍ୟପାନ କରୁଥିଲେ, ଯାହାଫଳରେ ଜଣେ ବାବା ତାଙ୍କ ପାଖକୁ ଯାଇ ମଙ୍ଗଳ କାମନା କରିବା ପାଇଁ କହୁଥିବା ବେଳେ ଅନ୍ୟପଟେ ଦେଖିବେ ଯେ ତାଙ୍କ ବୋଲେରୋ ଗାଡ଼ିରେ ମଦ୍ୟପାନ କରୁଛନ୍ତି ଏବଂ ତାଙ୍କ ପାଖରେ ଗୋଟେ ଭୁଜାଲି ଅସ୍ତ୍ରଶସ୍ତ୍ର ରହିଛି। ଏଇଭଳି ଗୋଟିଏ ଅଭିଯୋଗ ଆଧାରରେ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି ଏଇ 4 ଜଣ ନାଗା ସାଧୁ ବାବୁ ଏବଂ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କ'ଣ ହେଇଛି, ଏମାନେ କାହିଁକି ଆସିଥିଲେ, କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା, ଏହି ସମସ୍ତ ବିଷୟରେ ବର୍ତ୍ତମାନ ତାର ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛନ୍ତି ଏବଂ ତାଙ୍କୁ ଥାନାର ହାଜତରେ ରଖାଯାଇଛି, ପଚରାଉଚରା ଚାଲିଛି। ତେବେ ଏଇ ଗୋଟେ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ଏଇଭଳି ଭାବରେ ନାଗା ସାଧୁ ବାବୁଙ୍କୁ ମଧ୍ୟ ଜେରା କରାଯାଉଛି। ତେବେ ତାଙ୍କର ବେଶ ଦେଖିଲେ ଆପଣ ମଧ୍ୟ ଭାବୁଥିବେ ଯେ ଏ ବେଶ ହେଉଛି ଗୋଟେ ଧାର୍ମିକ ବେଶ, କାରଣ ନାଗା ସାଧୁ ବାବୁ ଯଦି କୁହାଯାଏ ସମସ୍ତଙ୍କର ଧାର୍ମିକ ମନୋଭାବନା ଆସେ ଏବଂ ଯେ କେହି ବି ତାଙ୍କୁ ତୁରନ୍ତ ବିଶ୍ୱାସ କରିବେ। ଏବଂ ତାଙ୍କର ଯେଉଁ ନାଗା ସାଧୁ ବାବୁଙ୍କର ଯେଉଁ ଅଛନ୍ତି ବାବାଙ୍କର ଅନେକ ଯେଉଁ ରୂପ ରହିଛି, ଯେଉଁଭଳି ଭାବରେ ଗେରୁଆ ବସ୍ତ୍ର ପିନ୍ଧିବେ, ମାଳ ପିନ୍ଧିବେ ଏବଂ ଅନ୍ୟପଟେ ତାଙ୍କର ମୁହଁରୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଅଭିର ବୋଳା ହେଇଥିବ, ଏବଂ ସେଇଗୁଡ଼ିକୁ ଯଦି ଦେଖିବେ ଯେଉଁଠି ନାହିଁ ସେଠି ଯେକୌଣସି ନିରୀହ ଲୋକ ମଧ୍ୟ ତାଙ୍କୁ ବିଶ୍ୱାସରେ ଯୋଗ୍ୟ କରିବ। ତେଣୁ ତାଙ୍କୁ ଯେତେବେଳେ ସାଧନା କରୁଛନ୍ତି, ସେମାନେ ଯେତେବେଳେ ମଙ୍ଗଳ କାମନା କରିବା ପାଇଁ କହୁଛନ୍ତି, ସେତିବେଳେ ଫ୍ୟାକ୍ଟ୍ରି ଏବଂ ଯେଉଁ ଘରମାନଙ୍କରେ ଆସୁଛନ୍ତି ସେମାନେ ମଧ୍ୟ ସେଇଭଳି ଭାବରେ ନିର୍ଭରଯୋଗ୍ୟ ହେଇଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସମସ୍ତ ପ୍ରକାର କିଛି ଦେଇ ଦେଉଛନ୍ତି। ଯଦି ନ ଦେଉଛନ୍ତି ତେବେ ସେମାନଙ୍କଠୁ ଲୁଟପାଟ କରିବା ପାଇଁ ମଧ୍ୟ ଏମାନେ ଯୋଜନା କରୁଛନ୍ତି। ତେଣୁ ଏ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଯାହାକି ପୋଲିସର ତଦନ୍ତ ଅଛି ଏବଂ ସ୍ପଷ୍ଟ ଜଣାପଡ଼ୁନାହିଁ, ଯାହା ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ କରୁଛନ୍ତି। ତେବେ ଏଇ ଚାରି ଜଣଙ୍କର କ'ଣ ଭୂମିକା ରହିଥିଲା ଏବଂ ଏଠାକୁ ଆସି ସେମାନଙ୍କର କ'ଣ ଉଦ୍ଦେଶ୍ୟ ରହିଥିଲା ସେ ନେଇ ମଧ୍ୟ ପୋଲିସ ତାର ସ୍ପଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।